ଓଡ଼ିଆ କ୍ଲାସରୁମ୍। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, କ'ଣ ନା ଉତ୍ପାଦନର କାରକ। ପିଲାମାନେ, ଏଇ ଉତ୍ପାଦନର କାରକର ଆମେ କ'ଣ କରିବା ନା କ୍ୱେଶ୍ଚେନ୍ ଆନ୍ସର୍ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ତୁମର କ୍ୱେଶ୍ଚେନ୍କୁ ଯିବା। ଦେଖ, ତୁମର ଏଇଟା ହେଉଛି ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। ତୁମର ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି ପିଲାମାନେ, ଉତ୍ପାଦନର କାରକ ଗୁଡ଼ିକ ପରସ୍ପର ଠାରୁ କିପରି ଭିନ୍ନ ଅଟନ୍ତି? ତୁମ ବହି ଅନ୍ତର୍ଗତ ପ୍ରଦତ୍ତ ପ୍ରଶ୍ନରେ ଉତ୍ପାଦନର କାରକ ଗୁଡ଼ିକୁ ବର୍ଗୀକରଣ କରିବାରେ ତୁମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଛ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେଇଯିବ ନା ଅର୍ଥଶାସ୍ତ୍ରରେ ଉତ୍ପାଦନର ଚାରୋଟି ମୁଖ୍ୟ କାରକ ରହିଛି, ଯାହା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେଖ, ଫାଷ୍ଟ ହେଉଛି ତୁମର କ'ଣ ନା ଫାଷ୍ଟ ଲେଖିବ ପିଲାମାନେ ଭୂମି। ଭୂମିରେ ତୁମେ କ'ଣ ଲେଖିବ ନା ଏହା ପ୍ରକୃତିର ଏକ ମାଗଣା ଦାନ। ଏଥିରେ ଜମି, ଜଳ, ଜଙ୍ଗଲ ଏବଂ ଖଣିଜ ସମ୍ପଦ ଅନ୍ତର୍ଭୁକ୍ତ। ଏହା ସ୍ଥିର ଏବଂ ଏହାକୁ ମଣିଷ ତିଆରି କରିପାରିବ ନାହିଁ। ନେକ୍ସଟ ଲେଖିବ ପିଲାମାନେ ଶ୍ରମ। କ'ଣ ଲେଖିବ ନା ଶ୍ରମ ଲେଖିବ ତୁମେ। ଶ୍ରମରେ କ'ଣ ଲେଖିବ? ଦେଖ, ସେଥିରେ ଲେଖିବ ତୁମେ ଏହା ମଣିଷର ଶାରୀରିକ କିମ୍ବା ମାନସିକ ପ୍ରଚେଷ୍ଟା, ଯାହା ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଶ୍ରମିକକୁ ତାର ଶ୍ରମ ବଦଳରେ ମଜୁରୀ ମିଳେ। ନେକ୍ସଟ ଲେଖିବ ପିଲାମାନେ ପୁଞ୍ଜି। କ'ଣ ଲେଖିବ? ପୁଞ୍ଜି ଲେଖିବ। ସେଥିରେ ତୁମେ ଲେଖିବ କ'ଣ ନା ଏହା ମାନବ ନିର୍ମିତ ସାଧନ, ଯାହା ଅଧିକ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ, ଯେପରି ମେସିନ୍, ବିଲ୍ଡିଂ ଏବଂ ଟଙ୍କା। ଏଇଟା ହେବ। ତାପରେ ଦେଖ ପିଲାମାନେ, ସଂଗଠନ ଉଦ୍ୟୋଗୀ। କ'ଣ ନା ସଂଗଠନ ଆଉ ଉଦ୍ୟୋଗୀ। ସେଥିରେ ତୁମେ ଲେଖିବ ଏହା ହେଉଛି ସେହି ବ୍ୟକ୍ତି ବା ଗୋଷ୍ଠୀ ଯିଏ ଉପରୋକ୍ତ ତିନୋଟି କାରକକୁ ଏକତ୍ରିତ କରି ବ୍ୟବସାୟ ପରିଚାଳନା କରନ୍ତି ଏବଂ ବିପଦ ଉଠାନ୍ତି। ନେକ୍ସଟ ପିଲାମାନେ ଲେଖିବ ଦେଖ କ'ଣ, ବର୍ଗୀକରଣର ସମୟରେ ସମ୍ମୁଖୀନ ହୋଇଥିବା ଅସୁବିଧା। ମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛ? ଦେଖ, ଆଧୁନିକ ଯୁଗରେ କେତେକ ଉପାଦାନକୁ ଏହି ଚାରୋଟି ଶ୍ରେଣୀରେ ସ୍ପଷ୍ଟ ଭାବେ ବାଣ୍ଟିବା କଷ୍ଟକର। ଉଦାହରଣ ସ୍ୱରୂପ ଫାଷ୍ଟ ଲେଖିବ ପିଲାମାନେ କମ୍ପ୍ୟୁଟର, କ'ଣ ସଫ୍ଟୱେର୍। ଏହା ଏକ ପୁଞ୍ଜି, କାରଣ ଏହା ଉତ୍ପାଦନ ବଢ଼ାଏ, କିନ୍ତୁ ଏହା ମଣିଷର ବୌଦ୍ଧିକ ଶ୍ରମରୁ ସୃଷ୍ଟି ହୋଇଛି। ନେକ୍ସଟ ଲେଖିବ ପିଲାମାନେ ଉନ୍ନତ ବିହନ। ଉନ୍ନତ ବିହନରେ ତୁମେମାନେ ଲେଖିବ ଏହା ପ୍ରାକୃତିକ ଭଳି ଦେଖାଗଲେ ମଧ୍ୟ ଏହା ବିଜ୍ଞାନ ଓ ତାଲିମ ଦ୍ୱାରା ପ୍ରସ୍ତୁତ। ଏହିପରି ଜଟିଳ ଉପାଦାନ ଗୁଡ଼ିକର ବର୍ଗୀକରଣରେ ଦ୍ୱନ୍ଦ୍ୱ ଉପୁଜିଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର 2 ନମ୍ବର କ୍ୱେଶ୍ଚେନ୍ କହିଛି ଦେଖ କ'ଣ ନା ମାନବ ପୁଞ୍ଜି ଭୌତିକ ପୁଞ୍ଜି ଠାରୁ କିପରି ଭିନ୍ନ? ଦେଖ ପିଲାମାନେ, ମାନବ ପୁଞ୍ଜି ଏବଂ ଭୌତିକ ପୁଞ୍ଜି ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ଦେଖ କ'ଣ କ'ଣ ନା ଏଇଟା ପିଲାମାନେ ତୁମର କ'ଣ ନା ମାନବ, ତୁମର ଯେଉଁ ମାନବ ପୁଞ୍ଜି ଆଉ ଭୌତିକ ପୁଞ୍ଜି ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ଅଛି? ମାନେ ଫାଷ୍ଟ ଦେଖ, ତୁମର ପାର୍ଥକ୍ୟ ଅଛି ପିଲାମାନେ ପ୍ରକୃତି। ପ୍ରକୃତିରେ ତୁମେମାନେ ଲେଖିପାରିବ କ'ଣ ନା ଲେଖିପାରିବ ପିଲାମାନେ ଏହା ଅଦୃଶ୍ୟ, ଏହା ମଣିଷର ଜ୍ଞାନ କୌଶଳ ଓ ସ୍ୱାସ୍ଥ୍ୟ ମଧ୍ୟରେ ସଞ୍ଚିତ ଥାଏ। ଏଇଟା ତୁମର କେଉଁଟା ନା ମାନବ ପୁଞ୍ଜି। ଆଉ ଭୌତିକ ପୁଞ୍ଜି ଦେଖ ପିଲାମାନେ, ଭୌତିକ ପୁଞ୍ଜିରେ ତୁମେ କ'ଣ ଲେଖିବ? ଏହା ଦୃଶ୍ୟମାନ, ଏହାକୁ ଦେଖି ଓ ଛୁଇଁ ହେବ, ଯେପରି ମେସିନ୍, କୋଠାବାଡ଼ି। ଏଇଟା ଗୋଟିଏ ଗଲା। ନେକ୍ସଟ ଦେଖ ପିଲାମାନେ, ତୁମର ପୃଥକୀକରଣ। କ'ଣ ନା ପୃଥକୀକରଣ। ପୃଥକୀକରଣରେ ତୁମେ କ'ଣ ଲେଖିବ ନା ଏହାକୁ ମାଲିକ ବା ଶ୍ରମିକ ଠାରୁ ଅଲଗା କରାଯାଇପାରିବ ନାହିଁ। ତାପରେ ତୁମର ଭୌତିକ ପୁଞ୍ଜିରେ କ'ଣ ନା ଏହାକୁ ତାର ମାଲିକ ଠାରୁ ସହଜରେ ଅଲଗା କରି ବିକ୍ରି କରାଯାଇପାରିବ। ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ଲେଖିବ ମୂଲ୍ୟ ହ୍ରାସ। ମୂଲ୍ୟ ହ୍ରାସରେ ତୁମେମାନେ ଲେଖିବ ବୟସ ବଢ଼ିବା ସହ ଏହାର ମୂଲ୍ୟ କମିପାରେ, କିନ୍ତୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଦ୍ୱାରା ଏହାକୁ ବଢ଼ାଯାଇ ପାରିବ। ନେକ୍ସଟ ପିଲାମାନେ, ତୁମର ଭୌତିକ ପୁଞ୍ଜିରେ ଲେଖିବ ବ୍ୟବହାର କରିବା ଦ୍ୱାରା ସମୟ ସହିତ ଏହାର ମୂଲ୍ୟ କମିଯାଏ। ତାପରେ ଦେଖ ତୁମର କ'ଣ ନା ଗତିଶୀଳତା। ଗତିଶୀଳତାରେ ତୁମେ ଲେଖିବ ମାନବ ପୁଞ୍ଜିରେ ଏହା ସୀମାପାର ଦେଶ ଗୁଡ଼ିକୁ ମୁକ୍ତ ଭାବେ ଗତି କରିପାରେ ନାହିଁ। ଆଉ ତୁମର ଭୌତିକ ପୁଞ୍ଜିରେ ପିଲାମାନେ ଲେଖିବ ଏହା ଆନ୍ତର୍ଜାତୀୟ ବଜାରରେ ସହଜରେ ଆଦାନ ପ୍ରଦାନ ହୋଇପାରେ। ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ତୁମର କହିଛି ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଲୋକଙ୍କର ଦକ୍ଷତା ଏବଂ ଜ୍ଞାନ ବିକାଶ କରିବାର ପଦ୍ଧତି କିପରି ପରିବର୍ତ୍ତିତ ହେଉଛି ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ତୁମେ ଲେଖିବ ପ୍ରଯୁକ୍ତିବିଦ୍ୟା ଆଜିର ଯୁଗରେ ମାନବ ସମ୍ବଳର ବିକାଶ ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଉଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଫାଷ୍ଟରେ ଦେଖ ପିଲାମାନେ, ତୁମର କ'ଣ ଅଛି ନା ଇ ଲର୍ଣ୍ଣିଂ ଓ ଡିଜିଟାଲ ଶିକ୍ଷା। ମାନେ ପୂର୍ବରୁ ଜ୍ଞାନ ଆହରଣ କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍, ୟୁଟ୍ୟୁବ୍ ଏବଂ ବିଭିନ୍ନ ଶିକ୍ଷାଗତ ଆପ୍ ସାହାଯ୍ୟରେ ଲୋକମାନେ ଯେକୌଣସି ସ୍ଥାନରେ ଥାଇ ଜ୍ଞାନ ଅର୍ଜନ କରିପାରୁଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ଆଭାସୀ ତାଲିମ। କ'ଣ? ଆଭାସୀ ତାଲିମ। ସେଥିରେ ତୁମେମାନେ ଲେଖିପାରିବ, ଡାକ୍ତରୀ ଶିକ୍ଷା, ବିମାନ ଚାଳନା କିମ୍ବା ଜଟିଳ ମେସିନ୍ ଚଲାଇବା ପାଇଁ ଆଜିକାଲି VR ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଉଛି। ଏହାଦ୍ୱାରା ବିନା କୌଣସି ବିପଦରେ ଶ୍ରମିକମାନେ ଉଚ୍ଚ ଦକ୍ଷତା ପ୍ରାପ୍ତ କରୁଛନ୍ତି। ନେକ୍ସଟ ପିଲାମାନେ ଦେଖ, ଲେଖିବ ବୈଶ୍ୱିକ ଜ୍ଞାନର ଆଦାନ ପ୍ରଦାନ। ସେଥିରେ ତୁମେମାନେ ଲେଖିପାରିବ, ପୃଥିବୀର ଯେକୌଣସି କୋଣରେ ଥିବା ନୂଆ ଗବେଷଣା ବା ତଥ୍ୟକୁ ଆମେ ଆଜି ଗୋଟିଏ କ୍ଲିକ୍ରେ ପାଇପାରୁଛୁ, ଯାହା ଶ୍ରମିକ ଓ ଗବେଷକମାନଙ୍କର କାର୍ଯ୍ୟଦକ୍ଷତାକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ନେକ୍ସଟ ପିଲାମାନେ, ତୁମର 4 ନମ୍ବର। 4 ନମ୍ବର କ'ଣ ଅଛି ନା କହିଛି, ଶିକ୍ଷା ତଥା ଅଭ୍ୟାସ ଦ୍ୱାରା ନିଜକୁ ଉନ୍ନତ କରିବା ହିଁ ଦକ୍ଷତା। ଦକ୍ଷତା ତୁମକୁ ଭଲ ଭାବରେ କାମ କରିବାରେ ସାହାଯ୍ୟ କରେ। କ୍ରୀଡ଼ା, ସୃଜନଶୀଳ ଲିଖନ, ଗାଣିତିକ ସମସ୍ୟାର ସମାଧାନ, ରୋଷେଇ କାମ କିମ୍ବା ଲୋକଙ୍କ ସହିତ ସୁସମ୍ପର୍କ ରଖିବା ଆଦି ଏହାର ଉଦାହରଣ। ତୁମେ ଆଜି ଗୋଟିଏ ଦକ୍ଷତା ଶିଖିପାରିବ ବୋଲି ଭାବୁଛ କି? ତାହା କ'ଣ ଓ କାହିଁକି? ଦେଖ, ତାର ଆନ୍ସର୍ ପିଲାମାନେ ଲେଖିବ। ପିଲାମାନେ, ମୋର ମତ ଦେବ ଆଉ ତୁମେ ଲେଖିବ, ହଁ, ମୁଁ ନିଶ୍ଚିତ ଭାବେ ଆଉ ଏକ ନୂତନ ଦକ୍ଷତା ଶିଖିପାରିବି। ମୁଁ ଡିଜିଟାଲ ସାକ୍ଷରତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଶିଖିବାକୁ ଚାହେଁ। ତାପରେ ଲେଖିବ କାହିଁକି ଶିଖିବାକୁ ଚାହେଁ। ଦେଖ ପିଲାମାନେ, ସେଥିରେ ତୁମେ ଲେଖିବ, ଆଜିର ପୃଥିବୀ ଦ୍ରୁତ ଗତିରେ ଡିଜିଟାଲ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ କେବଳ ପାଠ୍ୟପୁସ୍ତକର ଜ୍ଞାନ ଯଥେଷ୍ଟ ନୁହେଁ। ଯଦି ମୁଁ କମ୍ପ୍ୟୁଟର କୋଡ଼ିଂ, ଡାଟା ଆନାଲିସିସ୍ କିମ୍ବା ଏଆଇ ଟୁଲ୍ସର ବ୍ୟବହାର ଶିଖିବି, ତେବେ ତାହା ମୋର ଭବିଷ୍ୟତ କ୍ୟାରିୟରରେ ଅଧିକ ସହାୟକ ହେବ। ନେକ୍ସଟ ଲେଖିବ ପିଲାମାନେ, ଏହା ମୋର ସମସ୍ୟା ସମାଧାନ କରିବାର ଶକ୍ତିକୁ ବଢ଼ାଇବ ଏବଂ ମୋତେ ଆଧୁନିକ ଚାକିରି ବଜାର ପାଇଁ ଯୋଗ୍ୟ କରି ଗଢ଼ି ତୋଳିବ। ନେକ୍ସଟ ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଔଦ୍ୟୋଗିକୀକୁ ଉତ୍ପାଦନର ଚାଳକ ଶକ୍ତି ବୋଲି ତୁମେ ଭାବୁଛ କି? କାହିଁକି ବା କାହିଁକି ନୁହେଁ? ତାର ଆନ୍ସର୍ ପିଲାମାନେ ଦେଖ, ଲେଖିବ କ'ଣ ନା ମୋର ମତ ଦେବ। ସେଥିରେ ଲେଖିବ, ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ମନେ କରେ ଯେ ଉଦ୍ୟୋଗୀ ହେଉଛନ୍ତି ଉତ୍ପାଦନର ପ୍ରକୃତ ଚାଳକ ଶକ୍ତି। କାରଣରେ ଲେଖିବ ପିଲାମାନେ, ଦେଖ, ତୁମର ଫାର୍ଷ୍ଟ କାରଣରେ ଲେଖିବ ସାଧନ ଗୁଡ଼ିକର ସମନ୍ୱୟ। ସେଥିରେ ତୁମେ ଲେଖିପାରିବ ପିଲାମାନେ, ଭୂମି, ଶ୍ରମ ଓ ପୁଞ୍ଜି ନିଜେ ନିଜେ କୌଣସି ଉତ୍ପାଦନ କରିପାରିବେ ନାହିଁ। ଜଣେ ଉଦ୍ୟୋଗୀ ହିଁ ଏହିସବୁ ସାଧନକୁ ଏକତ୍ରିତ କରି ଏକ ସଠିକ୍ ଯୋଜନା ପ୍ରସ୍ତୁତ କରନ୍ତି। ସେକେଣ୍ଡ ପିଲାମାନେ, ସେକେଣ୍ଡ କାରଣରେ ଲେଖିବ ତୁମେମାନେ କ'ଣ ନା ଲେଖିବ ବିପଦ ବହନ। କ'ଣ ଲେଖିବ ନା ବିପଦ ବହନ। ସେଥିରେ ତୁମେ ଲେଖିବ, ବ୍ୟବସାୟରେ ଲାଭ ହେବ ନା କ୍ଷତି ହେବ ତାହା ଅନିଶ୍ଚିତ। ଉଦ୍ୟୋଗୀ ନିଜ ପୁଞ୍ଜି ନିବେଶ କରି ଏହି ଆର୍ଥିକ ବିପଦକୁ ନିଜ ମୁଣ୍ଡକୁ ନିଅନ୍ତି। 3 ନମ୍ବର କାରଣରେ ଲେଖିବ ପିଲାମାନେ ନବସୃଜନ। ସେଥିରେ ତୁମେ ଲେଖିବ, ସେ ବଜାରକୁ ନୂଆ ଟେକ୍ନୋଲୋଜି, ନୂଆ ଉତ୍ପାଦ ଏବଂ କାମ କରିବାର ନୂଆ ଶୈଳୀ ଆଣନ୍ତି, ଯାହାଦ୍ୱାରା ଅର୍ଥନୀତି ଗତିଶୀଳ ହୁଏ। ତେଣୁ ତାଙ୍କ ବିନା ଉତ୍ପାଦନ ପ୍ରକ୍ରିୟା ସ୍ଥାଣୁ ହୋଇଯିବ। ନେକ୍ସଟ ପିଲାମାନେ, ତୁମର 6 ନମ୍ବର ଦେଖ। 6 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି, ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟା ଶ୍ରମ ପରି ଅନ୍ୟ କାରକ ଗୁଡ଼ିକୁ ବଦଳାଇ ପାରିବ କି? ଏହା ଭଲ ନା ଖରାପ? ଏକ ଉଦାହରଣ ସାହାଯ୍ୟରେ ତୁମର ଉତ୍ତରକୁ ଯଥାର୍ଥ ବୋଲି ପ୍ରତିପାଦନ କର। 7 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି, ଦେଖ, ମାନବ ପୁଞ୍ଜିକୁ ଶିକ୍ଷା ଓ ଦକ୍ଷତା ତାଲିମ କିପରି ପ୍ରଭାବିତ କରେ? ସେମାନେ ପରସ୍ପରର ବିକଳ୍ପ ବା ପରିପୂରକ ହୋଇପାରିବେ କି? ସେଥିରେ ଲେଖିବ ପିଲାମାନେ ତୁମେ କ'ଣ ନା ପ୍ରଭାବ ଲେଖିବ, ମାନେ ଲେଖିବ ଶିକ୍ଷା ଏବଂ ତାଲିମ ଜଣେ ସାଧାରଣ ମଣିଷକୁ, ଦେଖ, ସେଥିରେ ତୁମେ କ'ଣ ଲେଖିବ ପିଲାମାନେ ନା ଶିକ୍ଷା ଏବଂ ତାଲିମ ଜଣେ ସାଧାରଣ ମଣିଷକୁ ଏକ ମୂଲ୍ୟବାନ ମାନବ ପୁଞ୍ଜିରେ ପରିଣତ କରେ। ଶିକ୍ଷା ମଣିଷର ଚିନ୍ତାଧାରା ଓ ମୌଳିକ ଜ୍ଞାନକୁ ବିକଶିତ କରୁଥାଏ ବେଳେ ତାଲିମ ତାକୁ ଏକ ନିର୍ଦ୍ଦିଷ୍ଟ କାମ କରିବାର ପ୍ରାୟୋଗିକ କୌଶଳ ପ୍ରଦାନ କରେ। ଏହାଦ୍ୱାରା ଶ୍ରମିକର ଉତ୍ପାଦନ କ୍ଷମତା ଏବଂ ଆୟ ବୃଦ୍ଧି ପାଏ। ନେକ୍ସଟ କାରଣରେ ଲେଖିବ ପିଲାମାନେ ତୁମେ କ'ଣ ନା କାରଣ ଲେଖିବ, କେବଳ ଶିକ୍ଷା ଥିଲେ ପ୍ରାୟୋଗିକ କାମ କରିହେବ ନାହିଁ ଏବଂ ବିନା ଶିକ୍ଷାରେ କୌଣସି ଜଟିଳ ମେସିନ୍ ବା ପ୍ରଯୁକ୍ତି ବିଦ୍ୟାର ତାଲିମ ଗ୍ରହଣ କରିବା ସମ୍ଭବ ନୁହେଁ। ଜଣେ ସଫଳ ଇଞ୍ଜିନିୟର କିମ୍ବା ଡାକ୍ତର ହେବା ପାଇଁ ପ୍ରଥମେ ସାଧାରଣ ଶିକ୍ଷା ଆବଶ୍ୟକ ଏବଂ ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ଷେତ୍ରର ତାଲିମ ଆବଶ୍ୟକ। ତେଣୁ ଏହି ଦୁଇଟି ଯାକ ମିଶିଲେ ହିଁ ମାନବ ସମ୍ବଳର ପ୍ରକୃତ ବିକାଶ ହୁଏ। ନେକ୍ସଟ ପିଲାମାନେ ଦେଖ, ତୁମର 8 ନମ୍ବର। 8 ନମ୍ବର ତୁମର କ'ଣ କହିଛି ନା କହିଛି ଧାତବ, ତୁମର ଦେଇଛି ଧାତବ ପାଣି ବୋତଲ ଉତ୍ପାଦନ ଭଳି ଏକ ବ୍ୟବସାୟ ତୁମେ ଆରମ୍ଭ କରିବାକୁ ଚାହୁଁଛ ବୋଲି ଭାବ।
ସେଥିପାଇଁ କି ପ୍ରକାର ସାଧନ ଆବଶ୍ୟକ? ସେଗୁଡ଼ିକୁ ତୁମେ କିପରି ପାଇବ? ମନେକର ଗୋଟିଏ ସାଧନ ତୁମେ ପାଇଲ ନାହିଁ, ତାହା ତୁମ ବ୍ୟବସାୟକୁ କିପରି ପ୍ରଭାବିତ କରିବ? ଲେଖିବ କ'ଣ? ଆବଶ୍ୟକ ସାଧନ ଏବଂ ତାହାର ପ୍ରାପ୍ତି, ମାନେ ଭୂମି ଫାଷ୍ଟ ଲେଖିବ। କାରଖାନା ପ୍ରତିଷ୍ଠା ପାଇଁ ଏକ ସ୍ଥାନ ବା ଜମି ଆବଶ୍ୟକ। ଏହାକୁ ଭଡ଼ାରେ କିମ୍ବା କ୍ରୟ କରି ପାଇ ହେବ। ନେକ୍ସଟ ପିଲାମାନେ ଦେଖ, ଶ୍ରମ। ଶ୍ରମରେ ତୁମେ କ'ଣ ଲେଖିବ ନା ମେସିନ୍ ଚଲାଇବା ପାଇଁ ଏବଂ ପ୍ୟାକେଜିଂ ପାଇଁ କୁଶଳୀ ଓ ଅକୁଶଳୀ ଶ୍ରମିକ ଆବଶ୍ୟକ। ଏହାକୁ ସ୍ଥାନୀୟ ବଜାରରୁ ନିଯୁକ୍ତି ବିଜ୍ଞପ୍ତି ଦ୍ୱାରା ପାଇ ହେବ। ନେକ୍ସଟ ଲେଖିବ ପିଲାମାନେ ପୁଞ୍ଜି। ପୁଞ୍ଜିରେ ତୁମେମାନେ ଲେଖିବ ଧାତୁ, କଞ୍ଚାମାଲ, ବୋତଲ ତିଆରି ମେସିନ୍ ଏବଂ ପ୍ରାରମ୍ଭିକ ଟଙ୍କା। ଏଥିପାଇଁ ନିଜ ସଞ୍ଚିତ ଅର୍ଥ କିମ୍ବା ବ୍ୟାଙ୍କରୁ ବ୍ୟବସାୟିକ ଋଣ ନେବାକୁ ହେବ। ନେକ୍ସଟ ଲେଖିବ ପିଲାମାନେ କ'ଣ ନା ଗୋଟିଏ ସାଧନ ନ ମିଳିଲେ ପ୍ରଭାବ। ମାନେ ଦେଖ ପିଲାମାନେ, ବ୍ୟବସାୟ ପାଇଁ କଞ୍ଚାମାଲ କିମ୍ବା କୁଶଳୀ ଶ୍ରମିକ ମିଳିଲେ ନାହିଁ। ଦେଖ, ସେଥିରେ ତୁମେ କ'ଣ ଲେଖିବ ନା ଯଦି କଞ୍ଚାମାଲ ନ ମିଳେ, ମେସିନ୍ ଥାଇ ମଧ୍ୟ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ନେକ୍ସଟ ଲେଖିବ ପିଲାମାନେ, ଏହାଦ୍ୱାରା ବଜାରରେ ଆମ ବୋତଲର ଯୋଗାଣ କମିଯିବ, ଗ୍ରାହକ ଅନ୍ୟ ବ୍ରାଣ୍ଡ ପାଖକୁ ଚାଲିଯିବେ ଏବଂ ବ୍ୟବସାୟ ପ୍ରାରମ୍ଭରୁ ହିଁ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ତାପରେ ଦେଖ ପିଲାମାନେ, ତୁମର 9 ନମ୍ବର, ତୁମର ଲାଷ୍ଟ ନମ୍ବର କ'ଣ କହିଛି ନା କହିଛି ବ୍ୟବସାୟ ପାଇଁ ପ୍ରେରଣା, ସୁଯୋଗ, ଆହ୍ୱାନ ଗୁଡ଼ିକୁ ବୁଝିବା ପାଇଁ ଜଣେ ଉଦ୍ୟୋଗୀ କିମ୍ବା ବ୍ୟବସାୟୀଙ୍କ ସାକ୍ଷାତକାର ନିଅ। ତୁମେ ଦୁଇ ଦୁଇ ଜଣ ହୋଇ ସୂଚନା ସଂଗ୍ରହ ନିମିତ୍ତ ପ୍ରଶ୍ନାବଳୀ ତିଆରି କର ଏବଂ ମିଳିଥିବା ସୂଚନାରୁ ଯାହା ଶିକ୍ଷା ଲାଭ କଲ ତାହାକୁ ଅନ୍ୟମାନଙ୍କ ସହ ଆଲୋଚନା କର। ଦେଖ ପିଲାମାନେ, ସେଥିରେ ଲେଖିବ ଜଣେ ଉଦ୍ୟୋଗୀ ବା ବ୍ୟବସାୟୀଙ୍କ ସାକ୍ଷାତକାର ନେବା ପାଇଁ ନିମ୍ନଲିଖିତ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇପାରେ। ଦେଖ ତୁମର, ଆପଣଙ୍କୁ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା କେଉଁଠାରୁ ମିଳିଲା? ବ୍ୟବସାୟ ଆରମ୍ଭ କରିବା ସମୟରେ ଆପଣ ବଜାରରେ କେଉଁ ସୁଯୋଗ ଦେଖିବାକୁ ପାଇଲେ? ତାପରେ ପିଲାମାନେ, ଏହି ବ୍ୟବସାୟରେ ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁ ସବୁ ଆହ୍ୱାନ ବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା? ତାପରେ ବର୍ତ୍ତମାନର ପ୍ରତିଦ୍ୱନ୍ଦିତା ବଜାରରେ ଆପଣ ନିଜ ବ୍ୟବସାୟକୁ କିପରି ଆଗକୁ ବଢ଼ାଉଛନ୍ତି? 10 ନମ୍ବର ପିଲାମାନେ ଦେଖ, ନିଜକୁ ଜଣେ ଅର୍ଥନୀତିଜ୍ଞ ବୋଲି ଚିନ୍ତା କର। କହିଛି ପରିସ୍ଥିତିରେ ପରିବର୍ତ୍ତନ ହେଲେ ଆମ ରୋଷେଇ ଘର ବ୍ୟବସାୟରେ କ'ଣ ଘଟିପାରେ ବୋଲି ଭାବୁଛ, ଅନୁସନ୍ଧାନ କର। ଯଦି ତୁମେ ଶ୍ୟାମା ହୋଇଥାନ୍ତ, ନିମ୍ନଲିଖିତ ପରିସ୍ଥିତିରେ କ'ଣ କରିଥାନ୍ତ? ନିଜ ସହପାଠୀଙ୍କ ସହ ଆଲୋଚନା କର। ପିଲାମାନେ ଦେଖ, ତୁମର 1 କରେ କ'ଣ ଦେଇଛି? ମନେକର ତୁମ ଭୋଜନାଳୟ ଘରର ଭଡ଼ା ହଠାତ୍ ଦ୍ୱିଗୁଣିତ ହୋଇଗଲା। ତୁମେ ଏହି ଖର୍ଚ୍ଚ ପୂରଣ କରିବା ପାଇଁ ପରିବେଷିତ ଖାଦ୍ୟକୁ ମୂଲ୍ୟ ବୃଦ୍ଧି କରିବ କି? ତୁମେ ଆଉ ଗୋଟିଏ ଶସ୍ତା ସ୍ଥାନ ଖୋଜିବ କି? ଏହା ତୁମ ବ୍ୟବସାୟକୁ କିପରି ପ୍ରଭାବ ପକାଇବ? ଦେଖ ପିଲାମାନେ, ତୁମେ ଲେଖିବ କ'ଣ ନା ଭୋଜନାଳୟର ଘର ଭଡ଼ା ହଠାତ୍ ଦ୍ୱିଗୁଣିତ ହେଲେ, ମାନେ ପିଲାମାନେ ଦେଖ, ଖାଦ୍ୟର ମୂଲ୍ୟ ବୃଦ୍ଧି ମାନେ ହଁ, ଖର୍ଚ୍ଚ ଭରଣ କରିବା ପାଇଁ ଖାଦ୍ୟର ମୂଲ୍ୟ ସାମାନ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ଅଧିକ ବୃଦ୍ଧି କଲେ ଗ୍ରାହକ କମିଯିବାର ଭୟ ଥାଏ। ତାପରେ ଦେଖ, ଶସ୍ତା ସ୍ଥାନର ସନ୍ଧାନ। ଯଦି ବର୍ତ୍ତମାନର ସ୍ଥାନରେ ଲାଭ ବହୁତ କମିଯାଏ, ତେବେ ନିକଟରେ ଅନ୍ୟ ଏକ ଶସ୍ତା ତଥା ଉପଯୁକ୍ତ ସ୍ଥାନ ଖୋଜିବା ଭଲ। ଦେଖ, ବ୍ୟବସାୟ ଉପରେ ପ୍ରଭାବ। ସେଥିରେ ଲେଖିବ ଏହାଦ୍ୱାରା ବ୍ୟବସାୟର ଲାଭାଂଶ କମିଯିବ ଏବଂ ଆର୍ଥିକ ଚାପ ବଢ଼ିବ। ନେକ୍ସଟ ଖ ପିଲାମାନେ ଦେଖ, ତୁମର ଖ ନମ୍ବର କ'ଣ କହିଛି ନା କହିଛି କଳ୍ପନା କର ଯେ ତୁମର ଜଣେ ସହାୟକ ହଠାତ୍ ଚାକିରି ଛାଡ଼ିଦେଲା। ଦେଇଛି ଅବଶିଷ୍ଟ କର୍ମଚାରୀମାନେ କ'ଣ ସେହି କାମକୁ ସମାନ ଭାବରେ ପରିଚାଳନା କରିପାରିବେ? ତାପରେ ନେକ୍ସଟ ଦେଇଛି ତୁମେ କ'ଣ ଅଧିକ ଦରମା ଦେଇ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବ? ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା ଆମେ। ଦେଖ, କାମର ପରିଚାଳନା, ସେଥିରେ ତୁମେ ଲେଖିବ ଅବଶିଷ୍ଟ କର୍ମଚାରୀମାନେ ଅଳ୍ପ ଦିନ ପାଇଁ କାମ ତୁଲାଇ ପାରିବେ, କିନ୍ତୁ ଅଧିକ ଦିନ ଏପରି ଚାଲିଲେ ସେମାନଙ୍କ ଉପରେ କାର୍ଯ୍ୟଭାର ବଢ଼ିବ ଏବଂ ସେବା ନିମ୍ନମାନର ହୋଇଯିବ। ନେକ୍ସଟ ପିଲାମାନେ, ତୁମର ନୂଆ କର୍ମଚାରୀ ନିଯୁକ୍ତି ଯେଉଁ ଦେଇଛି, ସେଥିରେ ତୁମେ ଲେଖିବ ଯଦି ଜଣେ ଦକ୍ଷ କର୍ମଚାରୀଙ୍କର ଜରୁରୀ ଆବଶ୍ୟକତା ଥାଏ, ତେବେ ବ୍ୟବସାୟର ସ୍ୱାର୍ଥ ଦୃଷ୍ଟିରୁ ସାମାନ୍ୟ ଅଧିକ ଦରମା ଦେଇ ମଧ୍ୟ ନୂଆ କର୍ମଚାରୀ ରଖାଯାଇପାରେ। ନେକ୍ସଟ ପିଲାମାନେ, ତୁମର ଗ ନମ୍ବର ଦେଖ। ଗ ନମ୍ବର କ'ଣ କହିଛି ନା କହିଛି ତୁମ ଭୋଜନାଳୟରେ ନୂତନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ପାଇଁ ତୁମେ ଏକ କ୍ଷୁଦ୍ର ଋଣ ନେଲ। ଲେଖିବ ଏହାଦ୍ୱାରା, ଆଉ ଦେଇଛି ପିଲାମାନେ, ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ସହିତ ଗୁଣବତ୍ତାରେ ଉନ୍ନତି ହେବ କି? ନେକ୍ସଟ ଦେଇଛି ଦେଖ ତୁମର କ'ଣ ନା ଏହା ତୁମକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚେଇବାରେ ସାହାଯ୍ୟକାରୀ ହେବ କି?
ତାର ଆନ୍ସର୍ ପିଲାମାନେ ଦେଖ, ତୁମେ କ'ଣ ଲେଖିବ ନା ଲେଖିବ ଉତ୍ପାଦନ ଓ ଗୁଣବତ୍ତା। ସେଥିରେ ତୁମେମାନେ ଲେଖିବ, ସ୍କୁଟର କିଣିବା ଦ୍ୱାରା ସେବାର ଗୁଣବତ୍ତା ଉନ୍ନତ ହେବ, କିନ୍ତୁ ଏହା ସିଧାସଳଖ ଖାଦ୍ୟର ଉତ୍ପାଦନ ପରିମାଣ ବଢ଼ାଇବ ନାହିଁ। ତାପରେ ଦେଖ ତୁମର ନେକ୍ସଟ ପିଲାମାନେ, ଗ୍ରାହକଙ୍କ ପାଖରେ ପହଞ୍ଚିବା ମାନେ ଲେଖିବ ସେଥିରେ, ହଁ, ଏହାଦ୍ୱାରା ଦୂରରେ ଥିବା ଗ୍ରାହକମାନଙ୍କ ପାଖକୁ ହୋମ୍ ଡେଲିଭରି ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ଗ୍ରାହକ ସଂଖ୍ୟା ବୃଦ୍ଧି ପାଇବ। ନେକ୍ସଟ ପିଲାମାନେ ଦେଖ ତୁମର ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ନା ଦେଇଛି, ମନେକର ତୁମ ପଡ଼ୋଶୀରେ ଅନ୍ୟ ଏକ ଭୋଜନାଳୟ ଖୋଲିଲା, ତୁମେ କିପରି ଗ୍ରାହକମାନଙ୍କୁ ଆକର୍ଷିତ କରିବ ଏବଂ ତୁମର ପୁରୁଣା ଗ୍ରାହକମାନଙ୍କୁ ନିଜ ପାଖରେ ରଖିପାରିବ? ନେକ୍ସଟ ପିଲାମାନେ ତୁମର ଦେଖ ଦେଇଛି, ତୁମେ କ'ଣ ଉନ୍ନତ ସେବା ଦେଇ ମୂଲ୍ୟ ହ୍ରାସ କରିପାରିବ ବା ନୂତନ କିଛି ପ୍ରଦାନ କରିପାରିବ? ସେଥିରେ ଦେଖ ପିଲାମାନେ, ତୁମେ କ'ଣ ଲେଖିବ ନା ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଖାଦ୍ୟର ସ୍ୱାଦ, ସ୍ୱଚ୍ଛତା ଏବଂ ଭଲ ବ୍ୟବହାର ଦ୍ୱାରା ପୁରୁଣା ଗ୍ରାହକଙ୍କୁ ବାନ୍ଧି ରଖାଯାଇପାରିବ। ନେକ୍ସଟ ପିଲାମାନେ, ଉନ୍ନତ ସେବା ଓ ମୂଲ୍ୟ ହ୍ରାସ ମାନେ ମୂଲ୍ୟ ଅତ୍ୟଧିକ ହ୍ରାସ ନ କରି ମଧ୍ୟ କିଛି ଆକର୍ଷଣୀୟ ଅଫର୍ ଏବଂ ନୂତନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରି ପ୍ରତିଦ୍ୱନ୍ଦିତାରେ ଆଗରେ ରହି ହେବ। ନେକ୍ସଟ ପିଲାମାନେ ତୁମର 1 ନମ୍ବର ଦେଖ। 1 ନମ୍ବର କ'ଣ ଦେଇଛି? ଦେଇଛି ତୁମର ବ୍ୟବସାୟକୁ ସହଜ ଓ ସୁଗମ କରିବା ସହିତ ଏହାର ଉନ୍ନତି ପାଇଁ କେଉଁ ସରକାରୀ ଆଇନ କିମ୍ବା ନିୟମ ପରିବର୍ତ୍ତନ କରାଯିବା ଉଚିତ ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେବ ନା ହେଇଯିବ ପିଲାମାନେ, ବ୍ୟବସାୟ ପାଇଁ ଲାଇସେନ୍ସ ପ୍ରକ୍ରିୟାକୁ ଅଧିକ ସରଳ ଓ ଅନଲାଇନ୍ କରାଯିବା ଉଚିତ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କମ୍ ସୁଧରେ ସହଜ ଋଣ ସୁବିଧା ଯୋଗାଇ ଦିଆଯିବା ଉଚିତ। 3 ନମ୍ବରରେ ଲେଖିବ ପିଲାମାନେ କ'ଣ ନା ଲେଖିବ, ଖାଦ୍ୟ ବ୍ୟବସାୟ ଉପରେ ଥିବା କର ବ୍ୟବସ୍ଥାକୁ ଅଧିକ କୋହଳ କରାଯିବା ଉଚିତ। ଏଇଟା ଥିଲା ପିଲାମାନେ ତୁମର 1ରୁ 10 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍। ଆଉ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, thank you.